ରାଜ୍ୟ ସରକାରଙ୍କ ଫୋକସ୍ରେ ପଶ୍ଚିମ ଓଡ଼ିଶା। ଆଜି ରାଉରକେଲା ଗସ୍ତ କରି ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ସହ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ଆଜି ଦିନ 11:30ରେ ବିପିୟୁଟି ପରିସରରେ ହେବାକୁ ଥିବା କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ର ବିକାଶ ପାଇଁ 4800 କୋଟି ଟଙ୍କାର ପ୍ରକଳ୍ପ ଭେଟିଦେବେ ନବୀନ। ସେଥିମଧ୍ୟରେ 834 କୋଟି 23 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ପ୍ରକଳ୍ପର ଲୋକାର୍ପଣ ଓ 3958 କୋଟି 76 ଲକ୍ଷ ଟଙ୍କା ପ୍ରକଳ୍ପର ଶିଳାନ୍ୟାସ ରହିଛି। ହକିର ଏନ୍ତୁଡ଼ିଶାଳ ରାଉରକେଲାରେ ହେବ ଦେଶର ସର୍ବବୃହତ୍ ହକି ଷ୍ଟାଡିୟମ। ଏଥିସହ ସହରରେ ସାଇନ୍ସ ପାର୍କ ଓ ପ୍ଲାନେଟୋରିୟମ, ପାନପୋଷ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ, ରାସ୍ତା ନିର୍ମାଣ, ପାନୀୟ ଜଳ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ ହେବ। ସୁନ୍ଦରଗଡ଼ର 17ଟି ବ୍ଲକରେ 17ଟି ଆଷ୍ଟ୍ରୋଟର୍ଫ ହେବ। 12 କୋଟି ଟଙ୍କା ବ୍ୟୟରେ ପାନୀୟ ଜଳ ପ୍ରକଳ୍ପ ଓ 351 କୋଟି ଟଙ୍କା ବ୍ୟୟରେ 11ଟି ବୃହତ୍ ଉଠା ଜଳସେଚନ ପ୍ରକଳ୍ପ ଆରମ୍ଭ ହେବ। ଗାଁରେ ପାନୀୟ ଜଳ ଯୋଗାଣ ପାଇଁ ଖର୍ଚ୍ଚ ହେବ 1599 କୋଟି ଟଙ୍କା। 10ଟି କସ୍ତୁରବା ଗାନ୍ଧୀ ଆବାସିକ ବାଳିକା ବିଦ୍ୟାଳୟ ଓ ଓଡ଼ିଶା ଆଦର୍ଶ ବିଦ୍ୟାଳୟର 17ଟି ଛାତ୍ରନିବାସ ଓ 16ଟି ଛାତ୍ରୀନିବାସ ପାଇଁ ହେବ ଶିଳାନ୍ୟାସ। ରାଉରକେଲାରୁ ଆମ କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦର ରାୟ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୁମନ୍ତ, ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବୀନ ନିବାସରୁ ବାହାରିବେ ଏବଂ ଆକାଶ ମାର୍ଗ ଦେଇ ସିଧାସଳଖ ରାଉରକେଲାରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତିକୁ କେମିତି ଦେଖୁଛନ୍ତି?
ନିଜେ ଏଠି ଆଇଜି, ଏସ୍ପି, ଆଇନ ଶୃଙ୍ଖଳା ଆଇଜି ସମସ୍ତେ ପହଞ୍ଚି ସାରିଛନ୍ତି। ସ୍ଥାନୀୟ ନେତୃବୃନ୍ଦ, ମନ୍ତ୍ରୀ, ବିଧାୟକମାନେ ମଧ୍ୟ ପହଞ୍ଚି ସାରିଲେଣି ଏବଂ କରୋନା କଟକଣା ଭିତରେ କିଭଳି ଭାବରେ ଲୋକମାନେ ଏଣ୍ଟ୍ରି କରିବେ, ଅଧିକ ଗହଳି ନ ହେବ, ତେଣୁ ସେଥିପାଇଁ ମଧ୍ୟ ଭବ୍ୟ ଭାବରେ ଆୟୋଜନ କରାଯାଉଛି। ଆମେ ଆପଣଙ୍କୁ ଭିଜୁଆଲ ଦେଖେଇବୁ, ଯେତେବେଳେ ପୁରା ଚଳଚଞ୍ଚଳ ହେଲାଣି, ଧୀରେ ଧୀରେ ନେତା, ମନ୍ତ୍ରୀ, ବିଧାୟକମାନେ ସବୁ ପହଞ୍ଚିଲେଣି। ତେଣୁ ସେଥିପାଇଁ ମଧ୍ୟ ସଭା ମଞ୍ଚ ଭିତରେ ଆଉ କିଛି ସମୟ ଭିତରେ ଲୋକମାନେ ଏଣ୍ଟ୍ରି କରିବେ। ମ୍ୟାଡ଼ାମ, ଜାଣିବା ପାଇଁ ଚାହିଁବି, ଏ ଯେଉଁ ଆଜିର କାର୍ଯ୍ୟକ୍ରମକୁ ନେଇକରି କ'ଣ ମତ ରଖିବେ?
ଦେଖନ୍ତୁ, ଆଜି ଆମ ଓଡିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆମ ସୁନ୍ଦରଗଡ଼ ଜିଲ୍ଲାକୁ ଆସୁଛନ୍ତି ଆଉ ଆମର ସୁନ୍ଦରଗଡ଼ ଜିଲ୍ଲା ପାଇଁ 5000 କୋଟି ଟଙ୍କାର ଭିତ୍ତିପ୍ରସ୍ତର ସ୍ଥାପନ, ତା ସହିତ ଉଦ୍ଘାଟନ କାର୍ଯ୍ୟକ୍ରମ କରିଛନ୍ତି।
ଆଉ ଗୋଟେ ଭିଜୁଆଲ ଦେଖେଇବୁ ଆପଣଙ୍କୁ। ବର୍ତ୍ତମାନ ଧୀରେ ଧୀରେ ମଧ୍ୟ ମନ୍ତ୍ରୀ ସୁଦାମ ମାରାଣ୍ଡି ଆସୁଛନ୍ତି ବର୍ତ୍ତମାନ ମଞ୍ଚ ପାଖକୁ ଏବଂ ଯେତେବେଳେ କାର୍ଯ୍ୟକ୍ରମ ରହିଛି ଏକୁ ସାଫଲ୍ୟମଣ୍ଡିତ କରିବା ପାଇଁ ସବୁ ପ୍ରକାର ଯୋଜନା କରାଯାଉଛି। ସାର୍, ଗୋଟେ ମେଗା ପ୍ରକଳ୍ପ ସୁନ୍ଦରଗଡ଼ ପାଇଁ ଏବଂ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଇଁ ମଧ୍ୟ ଗୋଟେ ବଡ଼ ଯୋଜନା କରାଯାଇଛି। 11ଟି ସ୍ଥାନରେ ବର୍ତ୍ତମାନ କରାଯିବ, ଅଫିସ କରାଯିବ ଏବଂ ଦ୍ୱିଗୁଣିତ କରାଯାଉଛି ଏ ଯେଉଁ ଅନୁଦାନକୁ, କ'ଣ ମତ ରଖିବେ?
ନାଇଁ, ଏଇଟା ଆମ ସମସ୍ତଙ୍କ ପାଇଁ, ପଶ୍ଚିମ ଓଡ଼ିଶା ପାଇଁ ଏବଂ ସୁନ୍ଦରଗଡ଼ ମାଟି ପାଇଁ ଗୋଟେ ଐତିହାସିକ ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାକୁ ଯେ ସ୍ୱତନ୍ତ୍ର ଭାବରେ ଫୋକସ୍ ଦେଇଛନ୍ତି, ଗତକାଲି ଆପଣ ଜାଣିଥିବେ 200 କୋଟି ଟଙ୍କା ଅନୁଦାନ ଘୋଷଣା କରିଛନ୍ତି ଏବଂ ଆଜି ବିଶ୍ୱସ୍ତରୀୟ ଷ୍ଟାଡିୟମ ରାଉରକେଲାରେ ଯେଉଁ ହେବାକୁ ଯାଉଛି ଏବଂ ତା ସହିତ ଜିଲ୍ଲାର ବିଭିନ୍ନ ପ୍ରକଳ୍ପ କାର୍ଯ୍ୟକ୍ରମ ଯେଉଁ ଶୁଭାରମ୍ଭ କରିବେ, ଏ ପାଇଁ ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବି ଏବଂ ଆମ ପାଇଁ ଏଇଟା ଐତିହାସିକ ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଐତିହାସିକ ଦିବସ, ସବୁଠୁ ବଡ଼ ଐତିହାସିକ ଦିବସ, ପ୍ରତ୍ୟେକ ମହଲରେ ସ୍ୱାଗତ କରାଯାଉଛି ଏବଂ ତାର ଭିତରେ ଦିଲ୍ଲୀପ ତିର୍କୀ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ। ଯେତେବେଳେ ସୁନ୍ଦରଗଡ଼ ଯୁବକଟିଏ ଯୋଉଠି ଛିଡ଼ା ହୁଏ, ପାଖରେ ଥାଏ ତାର ହକି ଷ୍ଟିକ୍, ଗୋଟେ ବଡ଼ ପରିଚୟ, ଗୋଟେ ହକି ତାର ପରମ୍ପରା, ସଂସ୍କୃତି, ଐତିହ୍ୟର ଝଲକ। କିଭଳି ଦେଖୁଛନ୍ତି ବର୍ତ୍ତମାନ, କେତେ ଖୁସି ଅଛନ୍ତି?
ତ ଆମେ ସମସ୍ତେ ହକି ପ୍ଲେୟର ହିସାବରେ ଭାରି ଖୁସି ଅଛୁ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଚେଷ୍ଟାରେ ସେ ଚାହୁଁଛନ୍ତି କି ଆମର ହକି ଖେଳାଳିମାନେ, ଯେଉଁ ସ୍ପୋର୍ଟସ୍ ପର୍ସନ୍ ଅଛନ୍ତି, ଯେଉଁ ଟ୍ରାଇବାଲ୍ ପିଲାମାନେ ସ୍ପୋର୍ଟସ୍ ମାଧ୍ୟମରେ କିଭଳି ଭାବରେ ଆଗକୁ ଆହୁରି ବଢ଼ିବେ, ୱାର୍ଲଡ କ୍ଲାସ୍ ପିଲା କେମିତି ବାହାରି ପାରିବେ, ତା ପାଇଁ ଏଠି ୱାର୍ଲଡ କ୍ଲାସ୍ ୟା ଭାରତ ବର୍ଷର ସବୁ ବୃହତ ଷ୍ଟାଡିୟମ ଗଢ଼ିବାକୁ ଯାଉଛନ୍ତି। ତା ସହିତ 17ଟି ବ୍ଲକରେ 17ଟି ଆଷ୍ଟ୍ରୋଟର୍ଫ। ତ ନିଶ୍ଚୟ ଭବିଷ୍ୟତରେ ଏଠୁ ଆହୁରି ଭଲ ଖେଳାଳି ବାହାରି ପାରିବେ ଆମର।
ନିହାତି ଭାବରେ ଦିଲ୍ଲୀପ ତିର୍କୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଏବଂ ତା ଭିତରେ ଆମେ ଧୀରେ ଧୀରେ ପୁଣି ଯିବା। ମନ୍ତ୍ରୀ ତୁଷାରକାନ୍ତି ବେହେରା ପହଞ୍ଚିଲେଣି ବର୍ତ୍ତମାନ ସଭାସ୍ଥଳ ପାଖରେ। ତେଣୁ ଏହାର ଭିତରେ ମଧ୍ୟ ଅନେକ କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ମଧ୍ୟ ସବୁ ମହଲରେ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଉଛି। ଏବଂ ଯଦି ମୋଟାମୋଟି ବର୍ତ୍ତମାନ ସୂଚନା ରହିଛି ଯେ ଯୁବକମାନେ ପହଞ୍ଚିଲେଣି, ଛାତ୍ରମାନେ ପହଞ୍ଚିଲେଣି, ତେଣୁ ଏହି ପରିପ୍ରେକ୍ଷୀରେ ମୋଟାମୋଟି କହିପାରିବା ଯେ ସବୁ ମହଲରେ ସ୍ୱାଗତ କରାଯାଉଛି। ସାର୍, ଆପଣମାନେ ଆସି ପହଞ୍ଚି ସାରିଲେଣି, ଗୋଟେ ମେଗା ପ୍ରୋଜେକ୍ଟ 4915 କୋଟି ଟଙ୍କାର।
धन्यवाद। हमारे आदरणीय मुख्यमंत्री का सबसे पहले मैं आभार प्रकट करता हूं कि एक आह्वान सुंदरगढ़ का उत्थान, ये नारे के साथ में आज मुख्यमंत्री द्वारा लगभग 5000 करोड़ रुपए का इन्वेस्टमेंट सुंदरगढ़ जिला में होने जा रहा है। अगर एक रुपया भी कभी भी सरकार द्वारा इन्वेस्टमेंट होता है तो उसका सहभागिता व्यापार जगत, इंडस्ट्री जगत को मिलता है।
ଧନ୍ୟବାଦ କୁନା ଭାଇ। ନମସ୍କାର, ମୁଁ ସୁଲଗ୍ନା ପ୍ରଣାମ ଜଣାଉଛି ଇସ୍ପାତ ନଗରୀକୁ।
और अगर ये 5000 करोड़ रुपया सुंदरगढ़ जिला को मिलने जा रहा है तो इसका बहुत बड़ा हिस्सा हमारे व्यापार जगत, इंडस्ट्री जगत को मिलने जा रहा है।
ରାଉରକେଲା ପାଇଁ, ସୁନ୍ଦରଗଡ଼ ପାଇଁ ଏକ ଐତିହାସିକ ଦିନ ଏବଂ କୁନା ତ୍ରିପାଠୀଙ୍କର ବୀରବନ୍ଧୁର ସ୍ମରଣେ ସରସ୍ୱତୀ ବନ୍ଦନା ସହ ଆଜି
हम ये आभार प्रकट करते हैं मुख्यमंत्री जी का कि उन्होंने राउरकेला को चयन किया।
ନିହାତି ଭାବରେ ମନ୍ତ୍ରୀ ତୁଷାରକାନ୍ତି ବେହେରା ଅଛନ୍ତି।
ସରସ୍ୱତୀ ପୂଜାର ବିଶେଷ ଅବସରରେ ଏହି ରାଉରକେଲା ଉତ୍ସାହିତ।
ସାର୍, ଜାଣିବା ପାଇଁ ଚାହିଁବା ଆପଣଙ୍କଠୁ, ଗୋଟେ ବଡ଼ କାର୍ଯ୍ୟକ୍ରମ, ଆପଣ ମନ୍ତ୍ରୀ ଅଛନ୍ତି, ହକି ଷ୍ଟାଡିୟମ, ବିଶ୍ୱର ବୃହତ ହକି ଷ୍ଟାଡିୟମ ହେଉଛି ଏବଂ ଏଠି ମଧ୍ୟ ଲୋକାର୍ପଣ କରାଯିବ, ବିଭିନ୍ନ କାର୍ଯ୍ୟକ୍ରମ ଶିଳାନ୍ୟାସ ରହିଛି।
ସମସ୍ତେ ଅପେକ୍ଷା କରିଛୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ପ୍ରତୀକ୍ଷାରେ, ଯେଉଁଠି ପାଖାପାଖି 4000 କୋଟି ଟଙ୍କାର ପ୍ରକଳ୍ପ
ତେଣୁ 2023 ଦେଖିବ ବିଶ୍ୱ ହକି କପ୍, କ'ଣ କହିବେ?
ଦେଖନ୍ତୁ, 2018 ମସିହାରେ ଯେତେବେଳେ ହକି ୱାର୍ଲଡ କପ୍ ହେଇଥିଲା, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶା ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ।
ସୁନ୍ଦରଗଡ଼ର ବିକାଶ ପାଇଁ ସମର୍ପିତ ହେବାକୁ ଯାଉଛି। ପ୍ରାରମ୍ଭ ନିଶ୍ଚିତ ଭାବରେ ଓଡ଼ିଶୀ ନୃତ୍ୟରୁ, ଯାହା ଓଡ଼ିଶାକୁ ବିଶ୍ୱ ସ୍ତରରେ ଗୋଟେ ନୂଆ ପରିଚୟ ଦେଉଛି, ସାଂସ୍କୃତିକ ପରିଚୟ।
ବିଶ୍ୱରେ ଓଡ଼ିଶାକୁ ଅନ୍ତର୍ଜାତୀୟ ସ୍ତରରେ ପ୍ରତିଷ୍ଠିତ କରାଇଥିଲେ। ଓଡ଼ିଶାର ବ୍ରାଣ୍ଡିଂ ଅନ୍ତର୍ଜାତୀୟ ସ୍ତରରେ ହେଇଥିଲା ଏବଂ 2023ରେ ପୁଣି ଯେଉଁ ହକି ୱାର୍ଲଡ କପ୍ ହେବ, ନିଶ୍ଚିତ ଭାବରେ ସେଥିରେ ଭୁବନେଶ୍ୱର ସହିତ ରାଉରକେଲା ଯୋଡ଼ି ହେଇଛି।
ଅନନ୍ତରୁ ଆପଣଙ୍କ ଜିଲ୍ଲାର ରାଉରକେଲାର କିଛି ଷ୍ଟାର ପରଫର୍ମର୍ସ ଅଛନ୍ତି, ଯେଉଁମାନେ ନିଜର ପରଫର୍ମାନ୍ସ କେବଳ ରାଉରକେଲା ନୁହଁ, ସୁନ୍ଦରଗଡ଼ ବି ନୁହଁ, ଓଡ଼ିଶାର, ଭାରତର ବିଭିନ୍ନ ସ୍ଥାନରେ ଦେଇଛନ୍ତି, ପୁରସ୍କୃତ ହେଇଛନ୍ତି।
ଆମ ସର୍ବବୃହତ ହକି ଷ୍ଟାଡିୟମ ହେବ, ଯାହାକି 20,000ରୁ ଅଧିକ ଦର୍ଶକ ବସି ଦେଖିପାରିବେ। ତା ସହିତ 17 ଗୋଟି ବ୍ଲକରେ 17 ଗୋଟି ଆଷ୍ଟ୍ରୋଟର୍ଫ ଇନଷ୍ଟଲେସନ ହେବ। ଏଇ ଅଞ୍ଚଳର ଯେଉଁ ପିଲାମାନେ, ହକି ପ୍ଲେୟାର ମାନେ, ସଂଗଠକ, କ୍ରୀଡ଼ାବିତ୍ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଖୁସିର ବିଷୟ, ଗର୍ବ ଗୌରବର ବିଷୟ।
ଆଜି ତାଙ୍କଠୁ ଓଡ଼ିଶୀ ନୃତ୍ୟ
ସେମାନେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶା ପାଇଁ ଗର୍ବ ଗୌରବ ସମାନ ଅନ୍ତର୍ଜାତୀୟ ସ୍ତରରେ ଆଣିବେ ବୋଲି ମୁଁ ଆଶା କରୁଛି।
କିନ୍ତୁ ଏଠି ବିରୋଧୀ କଟାକ୍ଷ କରୁଛନ୍ତି ବିଭିନ୍ନ କାର୍ଯ୍ୟକ୍ରମକୁ ନେଇକି ବିରୋଧୀ।
ଏଇଠି ଏ ସୁନ୍ଦର ଦିନକୁ ଆରମ୍ଭ କରିବାର ସମୟ। ମୁଁ ଚାହିଁବି ଯେଉଁମାନେ ବି ଉପସ୍ଥିତ ଅଛନ୍ତି, ପ୍ରଥମେ କୁନା ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
ବିରୋଧୀଙ୍କର କଟାକ୍ଷ ରହିବ। ଯେତେବେଳେ ଓଡ଼ିଶାରେ ସୁନ୍ଦରଗଡ଼ର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେଉଛି, କେବଳ ଓଡ଼ିଶାରେ ତ କହିବିନି, ସାରା ଭାରତବର୍ଷରେ ଏବଂ ଅନ୍ତର୍ଜାତୀୟ ସ୍ତରରେ ସାରା ବିଶ୍ୱ ଦେଖିବ।
A man with a million dreams, extremely talented, supremely versatile.
ଏଠି ସୁନ୍ଦରଗଡ଼ର ପରିଚୟ ସୃଷ୍ଟି ହେବ, ଏ ଅଞ୍ଚଳର ଖେଳାଳିମାନଙ୍କ ପାଇଁ ପରିଚୟ ସୃଷ୍ଟି କରିବ ଏବଂ ଏଇ ଅଞ୍ଚଳ ଖେଳାଳି ଯେଉଁମାନେ ଅଲିମ୍ପିକ୍ସରେ ଖେଳିଛନ୍ତି ଏବଂ
We're very happy to have him on this day for Odisha.
ନିହାତି ଭାବରେ ସୁମନ୍ତ, ଯେତେବେଳେ ଆମେ ଗୋଟିଏ ବିଶ୍ୱସ୍ତରୀୟ ହକି ଷ୍ଟାଡିୟମର ପରିକଳ୍ପନା କରୁଛୁ, ସେତେବେଳେ ଗୋଟିଏ ବଡ଼ ଦିଗ ସାମ୍ନାକୁ ଆସୁଛି ଏବଂ ଏହାରି ଭିତରେ ଆଗାମୀ ସମୟରେ ହକି ବିଶ୍ୱକପ୍ର ଆୟୋଜନ କ୍ଷେତ୍ରରେ ଓଡ଼ିଶା କ'ଣ ଚିତ୍ର ସାମ୍ନାକୁ ଆଣିବ ତାକୁ ତ ଅପେକ୍ଷା ରହିବ।
ଭାରତବର୍ଷରେ ଏବଂ ଭାରତବର୍ଷ ପାଇଁ, ଓଡ଼ିଶା ପାଇଁ।
କିନ୍ତୁ ତା ପୂର୍ବରୁ ହକି ଷ୍ଟାଡିୟମ ସହିତ ଯେଉଁ ଆନୁଷଙ୍ଗିକ ପ୍ରକଳ୍ପ ସବୁର ଶିଳାନ୍ୟାସ ଏବଂ ଉଦ୍ଘାଟନ ହେବାର କାର୍ଯ୍ୟକ୍ରମ ରହିଛି, ଏ ତମାମ ପ୍ରସଙ୍ଗ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିବ, କାହିଁକିନା ଆଗାମୀ ସମୟରେ ଯଦି ବିଶ୍ୱକପ୍ ହକିର ଆୟୋଜନ କରାଯାଉଛି, ଷ୍ଟାଡିୟମ ସହିତ ଆନୁଷଙ୍ଗିକ ଭିତ୍ତିଭୂମି ଯାହାର ବିକାଶ ପାଇଁ ଅନେକ ଯୋଜନା ବର୍ତ୍ତମାନ ସମୟରେ ଆରମ୍ଭ ହେବାକୁ ଯାଉଛି, ତାର ମଧ୍ୟ ସଫଳ କାର୍ଯ୍ୟକାରିତା ବେଶ ଗୁରୁତ୍ୱପୂର୍ଣ୍ଣ। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କର ତମାମ ସୂଚନା ପାଇଁ।